ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ପୂଜା ପାଉଛନ୍ତି ପ୍ରଭୁ ଭୋଳାଶଙ୍କର। କେଉଁଠି ପର୍ବତ ଉପରେ ତ କେଉଁଠି ମନ୍ଦିର ଭିତରେ। ସେ ଶିବଙ୍କ ବିନା ପଥରଟି ବି ହଲେନି। ତାଙ୍କ ଇଚ୍ଛାରେ ହିଁ ସଂସାର ଚାଲେ। କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି ପ୍ରଭୁ ଲଙ୍ଗଳେଶ୍ୱର। ନୂଆଗଡ଼ ବ୍ଲକ ତିଥିସିଙ୍ଗି ଗ୍ରାମରେ ଥିବା ବାବା ଲଙ୍ଗଳେଶ୍ୱର। କିମ୍ବଦନ୍ତୀ ଅଛି, ଆଦିବାସୀମାନଙ୍କୁ ସ୍ୱପ୍ନ ହେଇଥିଲା ବାବାଙ୍କୁ ପୂଜା କରିବାକୁ। ସେବେଠାରୁ ସେଠାରେ ପ୍ରଭୁ ଲଙ୍ଗଳେଶ୍ୱର ପୂଜା ପାଇ ଆସୁଛନ୍ତି। ପୂଜାରେ ଭୋଗ ହିସାବରେ ଆଦିବାସୀମାନେ ପୂର୍ବକାଳେ ଯାହା ଖାଉଥିଲେ, ତାହା ବାବାଙ୍କୁ ଚଢ଼ାଉଥିଲେ। ସେହିପରି ମହାଶିବରାତ୍ରିରେ ଶିବଙ୍କୁ ଦେଶୀ ମଦ ଓ ସିଝା କାନ୍ଦୁଲ ଭୋଗ ହୁଏ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ଜାଗର ଦିନ ସକାଳୁ ରନ୍ଧା ମଦ ଓ ସିଝା କାନ୍ଦୁଳ ଶାଳୁଆ ପତ୍ରରେ ପ୍ରଥମେ ଭୋଗ ହୁଏ, ପରେ ପ୍ରଭୁ ଲଙ୍ଗଳେଶ୍ୱର ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ତିସିସିଙ୍ଗି ଗ୍ରାମରେ ଥିବା ବାବା ଲଙ୍ଗଳେଶ୍ୱର ପୀଠରେ।